ଆମ ଦ୍ୱିତୀୟ ପ୍ରସଙ୍ଗ ଯାହାର ନାଁ ଆମେ ରଖିଛୁ ଦର୍ଶକ ବନ୍ଧୁ, ହଟିଲା ମାନ୍ଦାବସ୍ଥା। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଦ୍ରୁତ ଅଭିବୃଦ୍ଧି। 2021-22 ଆର୍ଥିକ ବର୍ଷରେ ରାଜ୍ୟ ମୋଟ ଘରୋଇ ଉତ୍ପାଦ 10.1% ରହିବା ନେଇକି ଅର୍ଥନୈତିକ ସର୍ଭେରେ ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏକଥା ଆକଳନ କରାଯାଇଛି। ଆଜି ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଥିଲା। ରିପୋର୍ଟ ମୁତାବକ ଦେଶର ଅନ୍ୟ ଦ୍ରୁତ ବିକାଶଶୀଳ ରାଜ୍ୟ ମଧ୍ୟରୁ ଓଡ଼ିଶା ଅନ୍ୟତମ। ଗତ ଆର୍ଥିକ ବର୍ଷରେ ରାଜ୍ୟର ମୋଟ ଘରୋଇ ଉତ୍ପାଦ -5.3% ରହିଥିଲା। କୋଭିଡ ପ୍ରଭାବ ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ମୋଟ ଘରୋଇ ଉତ୍ପାଦ 10.1% ରହିବା ନେଇ ଅନୁମାନ କରାଯାଉଛି, ଆକଳନ କରାଯାଉଛି। ଦେଶର ଅଭିବୃଦ୍ଧିଠାରୁ ଏହା ଅଧିକ। ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି 8.8% ରହିବା ନେଇ ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଏହା ରହୁଛି, ରାଜ୍ୟର ମୁଣ୍ଡପିଛା ଆୟ ଡବଲ ଡିଜିଟ୍ରେ ପହଞ୍ଚିଛି। 2021-22 ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଆୟ ଏଠି 16.8% ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷରେ ଏହା -0.9% ରହିଥିଲା। ଦେଶରେ 2015-16ରୁ ଏଠି 2021-22 ମଧ୍ୟରେ ମୁଣ୍ଡପିଛା ଆୟ 8% ବୃଦ୍ଧି ହୋଇଥିବା ବେଳେ ରାଜ୍ୟରେ ଏହା 11.6% ରହିଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଆଉ ଏକ ବଡ଼ ଦିଗ ଏଇଆ ବି ରହୁଛି ଯେ ଦେଶର ହାରାହାରି ମୁଣ୍ଡପିଛା ଆୟ ବୃଦ୍ଧି ତୁଳନାରେ ଏଠି ରାଜ୍ୟର ବୃଦ୍ଧି ହାର ଅଧିକ ରହିଛି। ଚଳିତ ଆର୍ଥିକ ବର୍ଷରେ କୃଷି କ୍ଷେତ୍ରରେ ନକାରାତ୍ମକ ଅଭିବୃଦ୍ଧି ଦେଖିବାକୁ ମିଳିଛି। ମୁଁ ଏଠି କହି ରଖିବାକୁ ଚାହିଁବି, କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ ଅଭିବୃଦ୍ଧି -3.4% ରହିଛି। ଗତ ଆର୍ଥିକ ବର୍ଷରେ 7.4% ଏହା ଥିଲା। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଅଧିକ ଉନ୍ନତି ଦେଖିବାକୁ ମିଳିଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ଏଠି 14.3% ରହିଥିବା ବେଳେ ଗତ ଆର୍ଥିକ ବର୍ଷରେ ଏହା 8.4% ରହିଥିଲା। ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଅଧିକ ରହିଛି। 2021-22 ଆର୍ଥିକ ବର୍ଷରେ ଶିଳ୍ପ ଅଭିବୃଦ୍ଧି ରହିଛି 14.5%। ଦେଶରେ ଶିଳ୍ପ ଅଭିବୃଦ୍ଧି ରହିଛି 7.7%। ଅର୍ଥାତ୍ ଦେଶର ଶିଳ୍ପ ଅଭିବୃଦ୍ଧିଠାରୁ ଓଡ଼ିଶାର ଅଭିବୃଦ୍ଧି ଅଧିକ ରହୁଛି। ଏବଂ ଆମେ ଏକଥା କହିପାରିବା, ମାନ୍ଦାବସ୍ଥା ହଟିଛି, ଏବେ ଗୋଟେ ବଡ଼ ଆଶ୍ୱସ୍ତି ରାଜ୍ୟ ପାଇଁ ଏବଂ ଖାସ କରିକି ରାଜ୍ୟ ଅର୍ଥନୈତିକ କ୍ଷେତ୍ରରେ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିଜନକ ଖବର ବୋଲି ମଧ୍ୟ କୁହାଯାଇପାରେ। ତେବେ ମୁଁ ଏଠି ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ତମାମ ଏଠି କ୍ଷେତ୍ର ବିଷୟରେ ଅବଗତ କରିବାକୁ ଚାହିଁବି, ଯାହା ଆପଣଙ୍କୁ ସୁବିଧା ହେବ ବୁଝିବା ପାଇଁ। ଯଦି ଆମେ ପୁରା ଜିଏସ୍ଡିପିକୁ ଏଠି ଦେଖିବା, ମୁଁ ଆପଣଙ୍କୁ ଏଠି ଦେଖାଇବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ, 1 ନମ୍ବର ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚାହିଁବି, ଆପଣ ଏଠି ବୁଝିବା ସହଜ ହେବ ଯେ ଜିଏସ୍ଡିପି ବର୍ତ୍ତମାନ ରାଜ୍ୟରେ ଯାହା ଅଛି ଏବଂ ଆଗାମୀ 2021-22 ମାନେ ଆର୍ଥିକ ବର୍ଷରେ ଆମେ କେଉଁଭଳି ଚିତ୍ର ଦେଖିବାକୁ ପାଇବା। ଇଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ, ଯେଉଁ ଜାଗାରେ 2020-21 ବେଳକୁ -5.3% ଏଠି ଜିଏସ୍ଡିପି ରହିଥିଲା, ଠିକ୍ ସେହି ଜାଗାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା ଆକଳନ ବା ଅନୁମାନ କରୁଛି, ଏ ବର୍ଷ 2021-22 ଆଡ଼କୁ ଏକଥା 10.1%ରେ ପହଞ୍ଚିଯିବ। ମୁଁ ଏଠି କହି ରଖିବାକୁ ଚାହିଁବି, ଜାତୀୟ ଅଭିବୃଦ୍ଧି ହାର ଏଠି 8.8% ନେଇ ଆକଳନ କରାଯାଉଛି, କିନ୍ତୁ ତାଠାରୁ ବି ଅଧିକ ଏଠି ରାଜ୍ୟର ଜିଏସ୍ଡିପି ଆମେ ଅନୁମାନ କରୁଛେ ବା ଆକଳନ କରୁଛେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯେଉଁ କଥାଟି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଗ୍ରାଫିକ୍ସକୁ ଆସିବା ଏବଂ ଜାଣିବାକୁ ଚାହିଁବା ବିଭିନ୍ନ କ୍ଷେତ୍ରମାନଙ୍କରେ ଆମର କେମିତି ଅଭିବୃଦ୍ଧି ଗ୍ରୋଥ ହେବାକୁ ଯାଉଛି, ଯାହା ଆମେ ଆକଳନ କରିଛେ ପୂର୍ବ ତୁଳନାରେ ଏବେକାର ସମୟରେ ଆମର କେମିତି ଏଠି ପରଫର୍ମାନ୍ସ ବା ପ୍ରଦର୍ଶନ ରହିବାକୁ ଯାଉଛି। ଆମେ ଏଠି ଯଦି ଆମେ ମିନେରାଲ କ୍ଷେତ୍ରକୁ ଦେଖିବା, ଏଇ ଜାଗାରେ ରେଭେନ୍ୟୁ କଲେକ୍ସନ ଆଶାତୀତ ଭାବରେ ଯାହା ଆମେ ଆଶା କରୁଥିଲେ ତାଠାରୁ ବି ଅଧିକ ଏଠି ଆମେ ଦେଖିବାକୁ ପାଉଛେ। ଆପଣ ଚିତ୍ର ଦେଖିବାକୁ ପାଉଥିବେ, ଯେଉଁ ଜାଗାରେ ପୂର୍ବ ତୁଳନାରେ ମାନେ 2015-16 ବେଳକୁ ଯେଉଁ ଜାଗାରେ ଆମର ପରସେଣ୍ଟେଜ ଥିଲା, ତାଠାରୁ ଢେର ଅଧିକ ଗୁଣାରେ, ଦୁଇ ଗୁଣା ବୋଲି କୁହାଯାଇପାରେ, ଢେର ଅଧିକ ଗୁଣାରେ ଏଠି ଆମେ ପରସେଣ୍ଟେଜ ଦେଖିବାକୁ ପାଉଛେ 2020-21 ବେଳକୁ। ଏବଂ ଗୋଟେ ଭଲ କ୍ଷେତ୍ର, ଭଲ ସୁଫଳ ବୋଲି କୁହାଯାଇପାରେ ମିନେରାଲ କ୍ଷେତ୍ର ପାଇଁ। ରେଭେନ୍ୟୁ କଲେକ୍ସନ କ୍ଷେତ୍ରରେ ଆମେ ଏଠି ଆଗକୁ ବଢ଼ିଛେ ଏବଂ ଆଶାତୀତ ସଫଳତା ଆମକୁ ମିଳିଛି ବୋଲି କୁହାଯାଇପାରେ। ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା ଏବଂ ସେଠୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବା ଯେ ଗ୍ରୋଥ କେମିତି ରହିଛି ଇଣ୍ଡଷ୍ଟ୍ରି ସେକ୍ଟରରେ। ଏବଂ ଏଇ ଚିତ୍ର ମଧ୍ୟ ଆପଣ ଗ୍ରାଫିକ୍ସ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଥିବେ, ଓଡ଼ିଶା ଭର୍ସେସ୍ ଇଣ୍ଡିଆ, ମାନେ ଜାତୀୟ ହାର ଏବଂ ଏଠି ରାଜ୍ୟରେ ହାର କେମିତି ରହିଛି, ଖାସ କରିକି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଗ୍ରୋଥରେ। ଏଠି ଆପଣ ଦେଖିବାକୁ ପାଉଥିବେ, ଯେଉଁ ଜାଗାରେ ଏଠି ମୋଟାମୋଟି ଭାବରେ 2021-22 ବର୍ଷରେ ଏଠି ଗ୍ରୋଥ କୁହାଯାଉଛି ଓଡ଼ିଶାର 14.5, ଠିକ୍ ସେହି ଜାଗାରେ ଜାତୀୟ ସ୍ତରରେ 7.7 ରହିବା ନେଇ ଅନୁମାନ କରାଯାଉଛି।
ଯାହା ଆମେ ଏକଥା କହିପାରିବା, ଜାତୀୟ ହାରଠାରୁ ମଧ୍ୟ ଆମର ଢେର ଅଧିକ ଭଲ ରହିବ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ। ପରବର୍ତ୍ତୀ ଗ୍ରାଫିକ୍ସକୁ ଆସିବା, ସେଠି ମଧ୍ୟ ଜାଣିବାକୁ ଚାହିଁବା ଅନ୍ୟ କ୍ଷେତ୍ରମାନଙ୍କରେ ମଧ୍ୟ ଆମ ପ୍ରଦର୍ଶନ କେମିତି ରହିଛି ଏବଂ ଆଗକୁ କେମିତି ରହିବାକୁ ଯାଉଛି। ଯଦି ଆମେ MGNREGA କ୍ଷେତ୍ରରେ ଯଦି ଦେଖିବା, ଗ୍ରାମୀଣ ରୋଜଗାର କ୍ଷେତ୍ରରେ ଯଦି ଆମେ ଏଠି ଆକଳନ ବା ଅନୁମାନ କରିବା, ଏ କ୍ଷେତ୍ରରେ ମଧ୍ୟ ଆମର ଭଲ ପ୍ରଦର୍ଶନ ରହିଛି। ଖାସ କରିକି ଗତ ବର୍ଷରେ ଆମେ ଯଦି ଦେଖିବା, ଏଠି 2015-16ରେ ଯେଉଁ ଆମର ଗ୍ରାମୀଣ ରୋଜଗାର ରହିଥିଲା 19.9 ଲକ୍ଷ ରହିଥିଲା, 19.9 ଲକ୍ଷ ରହିଥିଲା, ଠିକ୍ ସେହି ଜାଗାରେ ବର୍ତ୍ତମାନ ସମୟରେ ଏହା ପାଖାପାଖି ଦୁଇ ଗୁଣାକୁ ଆସିକି ପହଞ୍ଚିଛି 2020-21 ବର୍ଷରେ ଏବଂ ଏହା ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତି ଖବର, ଆଶ୍ୱସ୍ତି କଥା ବୋଲି କୁହାଯାଇପାରେ। ଏବଂ ପରବର୍ତ୍ତୀ ଯଦି ଆମେ ଗ୍ରାଫିକ୍ସକୁ ଆସିବା, ମୁଁ ସେଠି ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ବିଭିନ୍ନ କ୍ଷେତ୍ରମାନଙ୍କରେ ଆମର ପ୍ରଦର୍ଶନ କେମିତି ରହିଛି, ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏଠି ଦର୍ଶାଯାଇଛି। ଯଦି ମୁଁ ଏଠି କୃଷି କ୍ଷେତ୍ର ଏବଂ ଆନୁଷଙ୍ଗିକ କ୍ଷେତ୍ରକୁ ଯଦି ହିସାବକୁ ନେବା, ଏଠି ମଧ୍ୟ ସେତିକି ଆଶାତୀତ ଭାବରେ ଓଡ଼ିଶାକୁ ସଫଳତା ମିଳିନାହିଁ ଯାହା ଆଶା କରାଯାଉଥିଲା। କିନ୍ତୁ ଜାତୀୟ ହାରରେ ଓଡ଼ିଶା ବହୁତ ପଛକୁ ରହିଛି, ଯେଉଁ ଜାଗାରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଏଠି ଜାତୀୟ ହାର ରହିଛି 3.5% 2021-22 ବର୍ଷରେ, ଠିକ୍ ସେହି ଜାଗାରେ ଏଠି ଓଡ଼ିଶାର ହାର ରହିଛି -3.4%। ଭଲ ପ୍ରଦର୍ଶନ ନୁହେଁ ବୋଲି କୁହାଯାଇପାରେ ବା ଏ ସାମାନ୍ୟ ଟିକେ ନିରାଶ କଲା ଭଳି ଖବର କୁହାଯାଇପାରେ, କିନ୍ତୁ ମୋଟାମୋଟି ଭାବରେ ଇଏ ଗୋଟେ ଆଶ୍ୱସ୍ତି କଲା ଖବର ବୋଲି କୁହାଯାଇପାରେ, ଯେଉଁ ଜାଗାରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଏଠି ଆମର କେମିତି ପ୍ରଦର୍ଶନ ରହିଛି, ଅର୍ଥନୈତିକ ସର୍ଭେ ରିପୋର୍ଟ ଯେଉଁ କଥାଟି ଆମକୁ ବତାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବିଭିନ୍ନ ଦିଗକୁ ଛୁଇଁବାକୁ ଚେଷ୍ଟା କରିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏବଂ ଖାସ କରିକି GSDP ଗ୍ରୋଥକୁ ଆମେ ବୁଝିବାକୁ ଚେଷ୍ଟା କରିବା, ରାଜ୍ୟରେ ବର୍ତ୍ତମାନ ଅର୍ଥନୈତିକ ସ୍ଥିତି କେମିତି ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଖାସ କରିକି ଲାଇଭ୍ ଆମ ସହିତ ସେ ଯୋଡ଼ି ହୋଇଛନ୍ତି। ସାର୍, ଜଣେ ବରିଷ୍ଠ ଅର୍ଥନୈତିକ ବିଶାରଦ ଭାବରେ ଆପଣ କେମିତି ଆକଳନ ବା ଅନୁମାନ କରିବେ ବର୍ତ୍ତମାନର ସ୍ଥିତିକୁ ଦେଖିକି ଏବଂ ଖାସ କରିକି ଅଭିବୃଦ୍ଧି ହାରକୁ ଆପଣ କେମିତି ମାପିବେ?
ଦେଖନ୍ତୁ, ମୁଁ ଏ ବିଷୟରେ ଆଗରୁ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ 10.1 ବା 10.1 GSDP growth ଗୋଟେ ବଡ଼ ସଫଳତା କହିଲେ ଭୁଲ ହବ ନାହିଁ ଏବଂ ସ୍ପେଶିଆଲି ଏଭଳି ଏକ ସମୟ ଯେତେବେଳେ କୋଭିଡ ପରବର୍ତ୍ତୀ ସମୟରେ ଆମେ ଦେଶରେ 23% ନେଗେଟିଭ ଗ୍ରୋଥ ଆସିଥିଲା ଗୋଟିଏ କ୍ୱାର୍ଟରରେ ଏବଂ ଦେଶରେ ପୁରା ବର୍ଷରେ 7.3% ନେଗେଟିଭ ଗ୍ରୋଥ ଆସିଥିଲା ଏବଂ ସେ ସମୟରେ ମଧ୍ୟ ରାଜ୍ୟ ତାକୁ ରେଷ୍ଟ୍ରିକ୍ଟ କରିକି 5.3%ରେ ରଖିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦେଶ ଯେତେବେଳେ 8.8% ପାଖାପାଖି ଗ୍ରୋଥରେ ଏଷ୍ଟିମେଟ କରୁଛନ୍ତି, ସେତେବେଳେ ଓଡ଼ିଶା ଏକ ରାଜ୍ୟ ହିସାବରେ ଏବଂ ସାମଗ୍ରିକ ବିକାଶ ହିସାବରେ ଷ୍ଟେଟ ଡୋମେଷ୍ଟିକ ଯୋଉ ସାମୂହିକ ଉତ୍ପାଦନ ଅଛି, ସେଇଟା 10.1%ରେ ପହଞ୍ଚିବା ଗୋଟେ ବଡ଼ ସଫଳତା। ଏବଂ ସେଇ ସଫଳତାରେ ଆମେ ନିଶ୍ଚୟ କହିବା ଯେ ମାଇନିଂରେ ଯୋଉ ରିଫର୍ମ ଆସିଲା, ସେ ମାଇନିଂ ରିଫର୍ମ ଅନୁସାରେ ଆମର ପ୍ରଡକ୍ସନ ବଢିଲା, ମାଇନିଂ ରିଲେଟେଡ ଇଣ୍ଡଷ୍ଟ୍ରି ମଧ୍ୟ ଗ୍ରୋ କଲା, ଆମର ଯେତିକି GST collection ସେଇଟା ମଧ୍ୟ ଖୁବ ବଡ଼ ସଫଳତା ଆସି ଆଣିଲା, ଯୋଉଥିରେ ଆମେ ସବୁ ବଡ଼ ବଡ଼ ରାଜ୍ୟ ତୁଳନାରେ highest level of growth achieve କରିପାରିଲୁ। ଏବଂ ଏଇ ସମୟରେ ଆମେ ଯଦି ଦେଖିବା ଯେ କୃଷି, ଆପଣ କହୁଥିଲେ, କୃଷିରେ ଆମେ ଯଦିଓ ଦେଶ ସାଙ୍ଗରେ ସମାନ ପେସରେ ବା ସମାନ ସଫଳତା ଅର୍ଜନ କରିପାରିନୁ, କିନ୍ତୁ ଆମେ ନିଜ ଭିତରେ ଯଦି ଦେଖିବା, ଆମେ ବର୍ଷ ଉପରେ ବର୍ଷ ଭଲ ଭାବରେ 3ରୁ 4% ଗ୍ରୋ କରି ଚାଲିଛେ। ଏବଂ ଯୋଉ ଇଣ୍ଡଷ୍ଟ୍ରି କଥା କହିବେ, ଇଣ୍ଡଷ୍ଟ୍ରିରେ ଆମେ ପ୍ରାୟ 14% ସଫଳତା ହାସଲ କରିଛୁ ଏବଂ ଲଗାତାର ବର୍ଷ ପରେ ବର୍ଷ। ଏବଂ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରିଙ୍କର ସଫଳତା ପରେ ଆମର ଯୋଉ ନୂଆ ଇନଭେଷ୍ଟମେଣ୍ଟ ଆସୁଛି, ଆମ ଦେଶରେ ବର୍ତ୍ତମାନ କ୍ୟୁମୁଲେଟିଭ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ପ୍ରାୟ 8 ଲକ୍ଷ କୋଟିର ଉପରେ ଅଛି ଏବଂ ସେଇଗୁଡ଼ିକ ଧୀରେ ଧୀରେ ଯେତେବେଳେ ମ୍ୟାଚିଓର କରିବାକୁ ଯାଉଛି ଏବଂ ଆପଣ ଜାଣିଛନ୍ତି ଯେ ତିନୋଟି ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ 12 ମିଲିୟନରୁ 20 ମିଲିୟନ ଟନ୍ ଆସିବାକୁ ଯାଉଛି ବା ପ୍ରପୋଜାଲ ହିସାବରେ ଅଛି ଏବଂ ତା ସାଙ୍ଗରେ ସମସ୍ତ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଫୁଲ କାପାସିଟିରେ ଚାଲିଛି।
ଏବଂ ସେଇ ସମୟରେ ଆମର ଯୋଉ ଡାଇଭରସିଫିକେସନ, ଡିଷ୍ଟ୍ରିକ୍ଟ ୱାଇଜ ଆପଣ କୁହନ୍ତୁ, ସ୍କିଲ୍ ଅନୁସାରେ କୁହନ୍ତୁ, ସେଥିରେ ମଧ୍ୟ ଆମେ ଗୋଟେ ବଡ଼ ସଫଳତା ଅର୍ଜନ କରିପାରିଛେ।
କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ସଫଳତା ବୋଲି ସାର୍ କୁହାଯାଇପାରେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ବି ହେଉଛି ସାର୍। ଯେଉଁ ଜାଗାରେ ଗତ ଆର୍ଥିକ ବର୍ଷରେ ଆମେ 8.4% ଭିତରେ ରହିଥିଲେ, କିନ୍ତୁ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ଏହାକୁ 14.3%ରେ ଦର୍ଶାଯାଉଛି ସାର୍।
ନିଶ୍ଚୟ, ଆପଣ ଯେମିତିଆ କହିଲେ ଯେ ଆମର ଗୋଟେ ସାମଗ୍ରିକ ବିକାଶ ହଉଛି ଏବଂ ସାମଗ୍ରିକ ବିକାଶର କାରଣ ହଉଛି ଗୁଡ ଗଭର୍ଣ୍ଣାନ୍ସ ଏବଂ ଗୁଡ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ଆପଣ ଦେଖନ୍ତୁ, ଆଜିକା ଦିନରେ ଓଡ଼ିଶାର ସ୍ଥିତି ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ଅଛି, ଯୋଉଟା କି ଆପଣ ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏଇ ସବୁ ରାଜ୍ୟ ତୁଳନାରେ ଆମର ସ୍ଥିତି ଭଲ ଅଛି। ଏବଂ ତାର ଗୋଟିଏ ପାରାମିଟର ମୁଁ ଆପଣଙ୍କୁ କହିଦିଏ ଯେ ଆମେ ଗ୍ରସ୍ ଷ୍ଟେଟ ଡୋମେଷ୍ଟିକ ପ୍ରଡକ୍ଟର ଜମା 18-19% ଆମର ଋଣ ଭାର ଥିଲାବେଳେ ଅନ୍ୟ ରାଜ୍ୟମାନେ 25ରୁ 27% ଗଲେଣି। ଯଦିଓ ଏଫଆରବିଏମ ନର୍ମ ଅନୁସାରେ, Fiscal Responsibility and Budget Management, ଯୋଉଟା କି ଗୋଟେ 2003ରେ ଆସିଥିଲା ଯେ ରାଜ୍ୟମାନେ ମନ ଇଚ୍ଛା ବରୋ କରିପାରିବେ ନାହିଁ, ସେଥିରେ ଅନ୍ୟ ରାଜ୍ୟମାନେ 25ରୁ 27% ଗଲାବେଳେ ଆମେ 18%, 19% ପାଖାପାଖି ଅଛୁ। ତାମାନେ ଆମେ ଆହୁରି ଅଧିକ ଋଣ କରିବାର କ୍ଷମତା ରଖିଛୁ। କିନ୍ତୁ ଏଇ ସମୟ ଭିତରେ ଆମେ ଯେତିକି ଋଣ କରୁଛୁ, ସେଗୁଡ଼ିକ କ୍ୟାପିଟାଲ ଏକ୍ସପେଣ୍ଡିଚର ବା ପ୍ରଡକ୍ଟିଭ ଏରିଆରେ ଆମେ ଖର୍ଚ୍ଚ କରୁଛୁ। ଏବଂ ସେଇଟା ମଧ୍ୟ ଆପଣ ଯଦି ଦେଖିବେ, 2000 ମସିହାକୁ ଆପଣ ଯଦି ଫେରିଯିବେ, ଓଡ଼ିଶା ଗୋଟିଏ ଡେଟ୍ ଟ୍ରାପରେ ଥିଲା ଏବଂ ଧୀରେ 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 ସ୍ଥିତି ବଦଳିଲା। ଆମେ ଋଣକୁ ଶୂନ କଲେ ଏବଂ ତାପରେ ଯୋଉ ଋଣ ଆମେ କରିଛନ୍ତି, ଆଜିକା ଦିନରେ ପ୍ରାୟ 1,06,000 କୋଟି ଋଣ କରିଛନ୍ତି, ସେଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ରାଜ୍ୟର
ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଏଠି ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ ଅର୍ଥନୈତିକ ବିକାଶ କ୍ଷେତ୍ରରେ ରାଜ୍ୟ ଖୁବ୍ ଆଗକୁ ବଢ଼ିଛି, ଯେଉଁ ଜାଗାରେ ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ଢେର ଆଗରେ ଥିବା ଅନୁମାନ କରାଯାଉଛି ଏବଂ ଯାହା ଚିତ୍ର ସ୍ପଷ୍ଟ ହେଉଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଫୋନ୍ ଲାଇନ୍ରେ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯେଉଁ ସବୁ ବଡ଼ ବିନ୍ଦୁ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସମୟ ହେଉଛି ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।